ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ପାର୍ବଣର ଆନନ୍ଦରେ ଭଟ୍ଟା ପକାଇପାରେ ବର୍ଷା। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ବର୍ଷାର ସମ୍ଭାବନା ରହିଛି। ଏହା ଫଳରେ ଦଶହରା ଉତ୍ସାହରେ ଭଟ୍ଟା ଆସିବାର ଆଶଙ୍କା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁସାରେ ଅକ୍ଟୋବର 3ରେ ଏହି ଲଘୁଚାପ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଉପରେ ଥିଲା। କିନ୍ତୁ ଆଜି ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ମଧ୍ୟପ୍ରଦେଶ ଓ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ସାବରମତୀ ଗାନ୍ଧୀ ଆଶ୍ରମରେ ପହଞ୍ଚି ଚରଖା ଚଳାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଗସ୍ତରେ ସୋମବାର ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ହେବା ପରେ ଗୁଜରାଟକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏହି ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଅହମ୍ମଦାବାଦରେ ସାବରମତୀ ଗାନ୍ଧୀ ଆଶ୍ରମରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଚରଖା ଚଳାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟରେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ମୁର୍ମୁ ଗାନ୍ଧୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଏବଂ ସ୍ୱାଧୀନତା ସଂଗ୍ରାମକୁ ଦର୍ଶାଉଥିବା ଅଭିଲେଖାଗାର ପରିଦର୍ଶନ କରିଥିଲେ। ଏଠାରେ ସେ ମହାତ୍ମା ଗାନ୍ଧୀଙ୍କ ବାସଭବନ ହୃଦୟ କୁଞ୍ଜ ପରିଦର୍ଶନ କରିଥିଲେ। ପରବର୍ତ୍ତୀଟି ହେଲା, ଦାଦନ ଦୁଃଖ, ଦଲାଲ କାଟିଦେଲା ପାଦ ଓ ପାପୁଲି। ଟଙ୍କା ମାଗିବାରୁ ଦଲାଲ କାଟିଦେଲା ପାଦ ଓ ପାପୁଲି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଥାନା ଦାମଦୁଆ ପଞ୍ଚାୟତ ନିକଟସ୍ଥ କୋଲବା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ସାଙ୍କ ମୁର୍ମୁ ଗତ ସେପ୍ଟେମ୍ବର 13 ତାରିଖରେ ହରଭାଙ୍ଗି ଅଞ୍ଚଳର ଆଦର ବର୍ଦ୍ଧନ ନାମକ ଜଣେ ଯୁବକ ସାଙ୍କଙ୍କ ସହ ଆଉ ପାଞ୍ଚ ଜଣଙ୍କୁ ଦାଦନ ଖଟାଇବା ପାଇଁ ଉତ୍ତରପ୍ରଦେଶ ନେଇଥିଲେ। ସେଠାରେ ଦିନ ମଜୁରିଆ ଭାବେ 2 ଦିନ କାମ କରିବା ପରେ ଦରମା ପାଇ ମଦ ପିଇଥିଲେ। ନିଶା ହୋଇଯିବାରୁ ଠିକାଦାର ସହ ତାଙ୍କର ବଚସା ହୋଇଥିଲା। ଏହାପରେ ତାଙ୍କୁ ନିଶା ହୋଇଯାଇଥିଲା। ତାଙ୍କର ହୋସ୍ ଆସିବା ପରେ ଦେଖିବା ବେଳକୁ ତାଙ୍କର ହାତ ପାପୁଲି ଏବଂ ଗୋଡ଼ ପାଦ ନାହିଁ। ଏହା ସହ ମାଡ଼ ମରାଯାଇଥିବା ଚିହ୍ନ ଦେଖିବାକୁ ମିଳିଛି। ଏନେଇ ଯଦି ଥାନାରେ ଅଭିଯୋଗ କରିବ, ତାହେଲେ ଅସୁବିଧା ହେବ ବୋଲି ଧମକ ଦେଇଥିବା କହିଛନ୍ତି ପରିବାର ଲୋକେ। ପରବର୍ତ୍ତୀଟି ହେଲା, 2 ବର୍ଷ ପରେ ସାରା ଦେଶରେ ଧୁମଧାମରେ ଚାଲିଛି ଦୁର୍ଗା ପୂଜା। ବାଂଲାଦେଶ, ନେପାଳ, ୟୁକେ ସହ ବିଭିନ୍ନ ସ୍ଥାନରେ ଆଡ଼ମ୍ବରରେ ମାଙ୍କ ପୂଜା ଅର୍ଚ୍ଚନା। ସାରା ଦେଶରେ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଚାଲିଛି ମା ଦୁର୍ଗାଙ୍କ ପୂଜା। କରୋନା କଟକଣା ଯୋଗୁଁ 2 ବର୍ଷ ପୂଜା ପ୍ୟାଣ୍ଡେଲରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥିଲେ ବି ଶ୍ରଦ୍ଧାଳୁଙ୍କ ପାଇଁ ଲାଗିଥିଲା କଟକଣା। କିନ୍ତୁ ଏଥର କଟକଣା କୋହଳ ହେବା ପରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ମାଙ୍କ ଆରାଧନା ଭିନ୍ନ ଭିନ୍ନ ରୀତିନୀତି ଅନୁସାରେ କରାଯାଉଛି। ବଡ଼ ବଡ଼ ପ୍ୟାଣ୍ଡେଲ ଓ ତୋରଣରେ ଶୋଭା ପାଉଛି ମାଙ୍କ ଆକର୍ଷଣୀୟ ମୂର୍ତ୍ତି। ଦୁର୍ଗା ପୂଜା କେବଳ ଭାରତ ମଧ୍ୟରେ ସୀମିତ ହୋଇ ରହିନି। ଏଭଳି ପାଞ୍ଚଟି ଦେଶ ରହିଛି, ଯେଉଁଠି ଠିକ୍ ଭାରତ ପରି ସେଠାରେ ମଧ୍ୟ 10 ଦିନ ଧରି ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଏ। ଅଷ୍ଟ୍ରେଲିଆ, ୟୁକେ, ୟୁଏସ୍, ନେପାଳ, ବାଂଲାଦେଶ ଓ ଅଷ୍ଟ୍ରେଲିଆରେ ବେଶ ଆଡ଼ମ୍ବର ସହ ଦଶହରା ପାଳନ କରନ୍ତି ପ୍ରବାସୀ ଭାରତୀୟ। ପରବର୍ତ୍ତୀଟି ହେଲା, 5G ବଦଳାଇ ଦେବ ଜୀବନ, କମ୍ ସମୟରେ ହୋଇପାରିବ ଅନେକ କଠିନ କାମ। 1 ଅକ୍ଟୋବରରେ ଦେଶକୁ ଆସିଛି 5G। 5G ଆସିବା ପୂର୍ବରୁ ବିଶେଷଜ୍ଞ ଏହାର କାର୍ଯ୍ୟକାରିତାକୁ ନେଇ ଅନେକ କଳ୍ପନା ଜଳ୍ପନା କରୁଥିଲେ। 5G ଆସିବା ପରେ ସେହି ଆଶା ପୂରଣ ହେବାକୁ ଯାଉଛି। ପଞ୍ଚମ ପିଢ଼ିର ମୋବାଇଲ ନେଟୱାର୍କର ଶକ୍ତି 4G ଠାରୁ ଅଧିକ ହୋଇଥିବାରୁ ଏହାର ଡାଟା ସ୍ପିଡ୍ ଏକବିଂଶ ଶତାବ୍ଦୀର ଶକ୍ତି ସାଜିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟସେବା, ଗୃହ ନିର୍ମାଣ ଭଳି କାର୍ଯ୍ୟକୁ ମଧ୍ୟ ଅତି ସହଜ କରିଦେବ 5G। P2C ସ୍ୱାସ୍ଥ୍ୟସେବାକୁ ସହଜ କରିବା ପାଇଁ ଅନେକ ଟେକ୍ନୋଲୋଜିକୁ 5G ମାଧ୍ୟମରେ ବ୍ୟବହାର କରାଯାଇପାରିବ। ଅଲ୍ଟ୍ରାସାଉଣ୍ଡ, ଏମ୍ଆର୍ଆଇ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଆହୁରି ସ୍ପଷ୍ଟତାର ସହ ଦେଖିବାରେ 5Gକୁ ବ୍ୟବହାର କରାଯିବ। 5G ଆସିବା ପରେ 5G ସଂଯୁକ୍ତ ଆମ୍ବୁଲାନ୍ସର କଳ୍ପନା ସତ ହେବାକୁ ଯାଉଛି। ରିଲାଏନ୍ସ ଜିଓ ଦ୍ୱାରା 1 ଅକ୍ଟୋବରରେ 5G connected ambulance ଉପସ୍ଥାପନ କରାଯାଇଛି। ଏହା ଏଭଳି ଏକ ଆମ୍ବୁଲାନ୍ସ, ଯାହା ଡାକ୍ତରଖାନାରେ ରୋଗୀ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଡାକ୍ତରଖାନାକୁ ପ୍ରଦାନ କରିବ। ଫଳରେ ରୋଗୀ ପହଞ୍ଚିବା ପୂର୍ବରୁ ସବୁ ସରଞ୍ଜାମ ପ୍ରସ୍ତୁତ ରଖିବେ ଡାକ୍ତର।
ପରବର୍ତ୍ତୀଟି ହେଲା, ଆଧାର ନମ୍ବରରେ ହ୍ୟାକ୍ ହୋଇଯିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ? ସୁରକ୍ଷା ପାଇଁ କରନ୍ତୁ ଏଭଳି ଉପାୟ। ଆପଣଙ୍କ ଆଧାର କାର୍ଡ ଆଜିକା ଦିନରେ ଆପଣଙ୍କର ସବୁଠୁ ବଡ଼ ପରିଚୟ। ଏଲ୍ପିଜି ସବସିଡି, ବ୍ୟାଙ୍କ ଖାତା ଇସ୍ୟୁ କରିବା ଠାରୁ ଆରମ୍ଭ କରି ରିଟର୍ଣ୍ଣ ଭରିବା ପର୍ଯ୍ୟନ୍ତ ସବୁ କାମରେ ଏହି ଆଧାର କାର୍ଡ ହିଁ ମୁଖ୍ୟ। ଏହା ବିନା କିଛି କାମ ହେବା ଅସମ୍ଭବ। ଆଧାର କାର୍ଡର ଆବଶ୍ୟକତା ବଢ଼ୁଥିବା ବେଳେ ଏହାକୁ ନେଇ ଠକେଇ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଧାର କାର୍ଡରୁ ତଥ୍ୟ ନେଇ ଠକ ବ୍ୟାଙ୍କ ଖାତା ପୂରାପୂରି ଖାଲି କରିଦେଉଥିବା ଅନେକ ଘଟଣା ସାମ୍ନାକୁ ଆସିଛି। ତେଣୁ ଏଥିରୁ ବର୍ତ୍ତିବେ କିପରି? ଆଧାର କାର୍ଡକୁ ସବୁ ସ୍ଥାନରେ ଉପସ୍ଥାପନ ନ କରି କ'ଣ କଲେ ଆପଣ ଏଭଳି ଠକେଇରୁ ବଞ୍ଚିବେ, ସେ ନେଇ ଜାଣିବା ନିହାତି ଦରକାର। ପୁରା ଜୀବନ କାଳରେ ଆପଣଙ୍କୁ ଥରେ ମାତ୍ର ଆଧାର କାର୍ଡ ଜାରି ହୁଏ। ହେଲେ ଯଦି ଏହାକୁ ନେଇ କିଏ ଆପଣଙ୍କୁ ଠକି ନିଏ, ତେଣୁ ଏଥିରୁ ବର୍ତ୍ତିବାକୁ ମଧ୍ୟ କିଛି ବାଟ କାଢ଼ିଛନ୍ତି ସରକାର। ଆଧାର କାର୍ଡରେ ଆମର ସବୁ ବ୍ୟକ୍ତିଗତ ତଥ୍ୟ ରହିଥାଏ। ତେଣୁ କେଉଁଠି ଆଧାର କାର୍ଡ ଦେବାକୁ ପଡ଼ିଲେ ଆମ ମନରେ ଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ପ୍ରଶ୍ନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମ ଆଧାର କାର୍ଡକୁ ନେଇ କେହି ଆମ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିଦେବନି ତ? ତେବେ ଏହାର ଉତ୍ତର ହେଉଛି ନା। ପରବର୍ତ୍ତୀଟି ହେଲା, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ, 6ରେ ଭୋଟ ଗଣତି। ଆଗାମୀ ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବ। ଏନେଇ ଭାରତର ନିର୍ବାଚନ କମିଶନରଙ୍କ ସଚିବ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅକ୍ଟୋବର 14 ତାରିଖ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। 15 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଠିକ୍ ସେହିପରି 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 6 ତାରିଖରେ ଧାମନଗର ଉପନିର୍ବାଚନର ଭୋଟ ଗଣତି ହେବ ଏବଂ ସେହି ଦିନ ଫଳାଫଳ ଘୋଷଣା କରାଯିବ ବୋଲି ଜଣାଯାଇଛି। ଏହି ଉପନିର୍ବାଚନ ପ୍ରକ୍ରିୟା ନଭେମ୍ବର 8 ତାରିଖରେ ଶେଷ ହେବ। ଏନେଇ ଅକ୍ଟୋବର 7 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପରବର୍ତ୍ତୀଟି ହେଲା, ବଢ଼ିଲା ବାୟୁସେନାର ବଳ, ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ। ବଢ଼ିଲା ବାୟୁସେନାର ବଳ। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର ବା ଏଲ୍ସିଏଚ୍। ଏହି ଏଲ୍ସିଏଚ୍ର ନାଁ ରହିଛି ପ୍ରଚଣ୍ଡ। ମୋଟ 10ଟି ଏଲ୍ସିଏଚ୍ ବାୟୁସେନାରେ ସାମିଲ ହୋଇଛି। ଯୋଧପୁର ଏୟାରବେସ୍ରେ ବିଧିବଦ୍ଧ ଭାବେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀଙ୍କ ଉପସ୍ଥିତିରେ ଏହି ଲଢୁଆ ହେଲିକପ୍ଟର ବାୟୁସେନାରେ ସାମିଲ ହୋଇଛି। ଏହି ଲଢୁଆ ହେଲିକପ୍ଟରକୁ ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ସୀମାରେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ଭାରତ ପାଇଁ ସମସ୍ୟା ବଢ଼ାଉଛନ୍ତି। ପାହାଡ଼ିଆ ଅଞ୍ଚଳରେ ଲଢୁଆ ବିମାନ ଉଡ଼ିବା ସମ୍ଭବ ହେଉନି। ଏପରି ସ୍ଥିତିରେ ଏଲ୍ସିଏଚ୍ ବାୟୁସେନାକୁ ଅଧିକ ବଳ ଯୋଗାଇବ। 2021 ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶୀ ନିର୍ମିତ ଲିମିଟେଡ୍ ସିରିଜ୍ ପ୍ରଡକ୍ସନ୍ ଏଲ୍ସିଏଚ୍ କ୍ରୟକୁ ମଞ୍ଜୁରୀ ମିଳିଥିଲା। 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲ୍ସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିବା ବେଳେ 105ଟି ବାୟୁସେନାକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଟିଭି ଓ ଡିଜିଟାଲ ମିଡିଆକୁ ସତର୍କ କଲେ ସରକାର। ଜୁଆ ଖେଳ ଓ ସଟ୍ଟାବାଜି ବିଜ୍ଞାପନ ପ୍ରସାରଣ କଲେ ଜରିମାନା ସହ ଦଣ୍ଡାଦେଶ। କେତେକ ଘରୋଇ ଟିଭି ଚ୍ୟାନେଲ ଏବଂ ଡିଜିଟାଲ ମିଡିଆରେ ଜୁଆ ଖେଳ ଓ ସଟ୍ଟାବାଜି ସମ୍ପର୍କରେ ପ୍ରକାଶ ପାଉଥିବା ବିଜ୍ଞାପନକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଏଭଳି ବିଜ୍ଞାପନର ପ୍ରଲୋଭନରେ ପଡ଼ି ସାଧାରଣ ଉପଭୋକ୍ତା, ବିଶେଷ କରି ଯୁବବର୍ଗ ଏବଂ ପିଲାମାନେ ଆର୍ଥିକ ଓ ସାମାଜିକ କ୍ଷତି ସହିବାର ଆଶଙ୍କା ଥିବାରୁ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ସାନି ମାର୍ଗଦର୍ଶିକା ଜାରି କରାଯାଇଛି। ଗୋଟିଏ ମାର୍ଗଦର୍ଶିକା ଘରୋଇ ଟିଭି ଚ୍ୟାନେଲ ପାଇଁ ଜାରି ହୋଇଥିବା ବେଳେ ଅନ୍ୟଟି ଡିଜିଟାଲ ସମାଚାର ପ୍ରସାରଣକାରୀ ସଂସ୍ଥା ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଜାରି କରାଯାଇଛି। ସେମାନଙ୍କୁ ଅନଲାଇନରେ ଜୁଆ ଖେଳ ବା ବେଟିଂ ସଂକ୍ରାନ୍ତ ବିଜ୍ଞାପନ ଏବଂ ଛଦ୍ମ ବିଜ୍ଞାପନ ଠାରୁ ଦୂରେଇ ରଖିବାକୁ କଡ଼ା ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଠକେଇ ମାମଲାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ଏକ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ଭୁବନେଶ୍ୱର ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ଏହି ବ୍ୟାଙ୍କ କର୍ମଚାରୀଙ୍କ ନାମ ବେଦବ୍ୟାସ ବାରିକ ହୋଇଥିବା ବେଳେ ତାଙ୍କର ଓ ତାଙ୍କ ପତ୍ନୀଙ୍କ ନାମରେ ଥିବା 1 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ଜବତ ସମ୍ପତ୍ତି ମଧ୍ୟରେ ଚାରୋଟି ପ୍ଲଟ୍, ଗୋଟିଏ ଫ୍ଲାଟ୍ ଓ ଆଠଟି ବ୍ୟାଙ୍କ ଆକାଉଣ୍ଟର ଜମା ଅର୍ଥ ରହିଛି। ଭୁବନେଶ୍ୱର ସିବିଆଇର ଏତଲା କ୍ରମେ ଇଡି ଗତକାଲି ଚଢ଼ାଉ କରିଥିଲା।
ଅଭିଯୋଗ ମୁତାବକ, ବେଦବ୍ୟାସ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କଟକ ଶାଖାରେ କ୍ୟାସିୟର ଥିବାବେଳେ ଦିଲ୍ଲୀର ସୁକାନ୍ତି ବାରିକ ନାମକ ଜଣକ ମହିଳାଙ୍କଠାରୁ ଫିକ୍ସଡ ଡିପୋଜିଟ୍ ନାମରେ ପ୍ରାୟ 4 କୋଟି 78 ଲକ୍ଷ ଟଙ୍କା ନେଇଥିଲେ। ସେ ସୁକାନ୍ତିଙ୍କୁ ନକଲି ରସିଦ ମଧ୍ୟ ଦେଇଥିଲେ। ତେବେ ତାଙ୍କ ନାମରେ କୌଣସି ଅର୍ଥ ଜମା ହୋଇନଥିବାର ଜାଣିବା ପରେ ଏନେଇ ସୁକାନ୍ତି ଅଭିଯୋଗ କରିଥିଲେ। ଶେଷରେ ଗତକାଲି ଇଡି ଚଢ଼ାଉ କରି ତଦନ୍ତ କରିଛି।